ପିଆଜ ରସୁଣରେ ଆଜି 11 ଦିନରେ ଆମେ ବନ୍ଧାକୋବି ତରକାରୀ ବନେଇବା। ଏହି ତରକାରୀ ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହି ତରକାରୀ ବନେଇବା ପାଇଁ ମୁଁ କିଛି ଚଣା ଡାଲି, ବାଇଗଣ, କ୍ୟାପ୍ସିକମ୍, ଆଳୁ, ବନ୍ଧାକୋବି ନେଇଛି। ଆପଣ ଚାହିଁଲେ ଗାଜର, ବିନ୍ସ, କଞ୍ଚା କଦଳୀ ମଧ୍ୟ ନେଇପାରିବେ। ସବୁ ପରିବା, ଚଣା ଡାଲିକି ଭଲ ଭାବେ ପରିଷ୍କାର କରିକି ଧୋଇକି ପ୍ରେସର କୁକରରେ ଦେଇଦେବା। ଗୋଟେ କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗୋଟେ ଟମାଟୋ ଦେଇକି 2ରୁ 3ଟା ସିଟି ଲଗେଇ ନେବା। ଆପଣ ଚାହିଁଲେ ପ୍ରେସର କୁକରରେ ନ କରିକି କଢ଼େଇରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ସିଟି ଲାଗିଯାଇଛି, ପରିବା ଆମର ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସିବା। 2ରୁ 3 ଚାମଚ ରିଫାଇନ୍ ତେଲ, ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ଦେଇକି ଅଦା ଛେଚା ଦେଇକି କିଛି ସେକେଣ୍ଡ ଚଲେଇଲା ପରେ ସିଝା ଟମାଟୋ ଦେଇଦେବା। କାଶ୍ମୀର ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, କରି ମସଲା ଦେଇକି ମସଲାକୁ ଭଲ ଭାବେ କିଛି ସମୟ କଷିଲା ପରେ ଗୋଟେ ଗ୍ଲାସ ପାଣି ଦେଇଦେବା। ପାଣି ଫୁଟି ଆସିଲେ ହାତରେ କିଛି କସ୍ତୁରୀ ମେଥି କ୍ରସ୍ କରିକି ଦେଇଦେବା। ସିଝେଇ ରଖିଥିବା ପରିବାକୁ ଦେଇକି 5ରୁ 7 ମିନିଟ୍ ଭଲ ଭାବେ ମସଲାକୁ ପରିବାକୁ ମିଶେଇ ନେବା। ଭାବେ ମସଲା ବନ୍ଧାକୋବି ମିଶିଲା ପରେ କିଛି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇକି ମଧ୍ୟ 2ରୁ 3 ମିନିଟ୍ ଭଲ ଭାବେ କଷି ନେବା। ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇକି ରେଡି କରିଦେବା ଆମର ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ। ସେମ୍ ପ୍ରୋସେସର ବିନା ପିଆଜ ରସୁଣରେ ଏଇ ବନ୍ଧାକୋବି ତରକାରୀ ଥରେ ବନେଇକି ଖାଆନ୍ତୁ। ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ। ରହୁଛି, ନମସ୍କାର।